ହରି ଓಂ। ଶରଣାଗତ ଦୀନାର୍ଥ ପରିତ୍ରାଣେ ପରାୟଣେ ସର୍ବସାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳେ ମଙ୍ଗଳେ ଶିବେ ସର୍ବାର୍ଥେ ସାଧିକେ ଶରଣେ ତ୍ରୟମ୍ବକଂ ଗୌରୀ ନାରାୟଣୀ ନମସ୍ତୁତେ। ଓಂ ନମ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ହରସ କୁମାର ସାହୁ ଆମର ଏ ସପ୍ତଋଷି ଦିବ୍ୟ ସଂସ୍ଥାନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଯିବା ଆମେ ଅକ୍ଟୋବର ମାସ 2018, 2025 ମସିହା ଅକ୍ଟୋବର ମାସରେ 18 ତାରିଖ ଦିନ ବୃହସ୍ପତିଙ୍କର ଅତିଚାର ଚାଳନ ହେଇଥିଲା, କର୍କଟ ରାଶିକୁ ଯାଇଥିଲେ। ତ ଏବେ ପୂର୍ବସୂରୀ ପୁଣି ପୁନର୍ବାର ନିଜ ଯେଉଁ ରାଶିରେ ଚଳିଥିଲେ, ମିଥୁନ ରାଶିକୁ, ପୁନର୍ବସୁ ନକ୍ଷତ୍ର ମିଥୁନ ରାଶିକୁ ଚଳୁଛନ୍ତି। 5 ତାରିଖ ଦିନ ଡିସେମ୍ବର ମାସ, ଏଇ ମାସ ଚଳିତ ମାସ 5 ତାରିଖ, ଡିସେମ୍ବର ମାସ 5 ତାରିଖ ଦିନ ସନ୍ଧ୍ୟା 5ଟା 25 ମିନିଟ୍ ସମୟରେ ପୁନର୍ବସୁ ନକ୍ଷତ୍ର ତିନି ପାଦରେ ମିଥୁନ ରାଶିକୁ ସଞ୍ଚାର କରୁଛନ୍ତି। ତ ମିଥୁନ ରାଶିରେ ସଞ୍ଚାର, ତିନି ପାଦରେ ସଞ୍ଚାର କରୁଛନ୍ତି। ତ ଏଇ ଦିନରେ ଆପଣମାନଙ୍କୁ କେଉଁ କେଉଁ ରାଶିମାନଙ୍କୁ କେଉଁ କେଉଁ ଫଳ ରହିବ, କେଉଁ ରାଶିମାନଙ୍କ ପାଇଁ କି କି ଭାବରେ ଫଳ ରହିଛି, ସେ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ଆମେ ଯିବା ଏବେ ଯେ ଦେଖିବା, ସେଦିନ ହେଉଛି ବିଛା 20 ଦିନ, ଡିସେମ୍ବର ମାସ 5 ତାରିଖ ଶୁକ୍ରବାର ସନ୍ଧ୍ୟା 5ଟା 25 ମିନିଟ୍ ସମୟରେ 28 ଦଣ୍ଡ 10 ବିଲିତା ସମୟ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶିକୁ ସଞ୍ଚାର କରିବେ, ତିନି ପାଦରେ ସଞ୍ଚାର କରିବେ। ତ ଯଦି କେଉଁ କେଉଁ ଜାତ ନକ୍ଷତ୍ରମାନଙ୍କ ପାଇଁ ଆଉ କେଉଁ କେଉଁ ରାଶିମାନଙ୍କ ପାଇଁ କି କି ପ୍ରକାର ଫଳ ରହିଛି, ଆମେ ତା ବିଷୟରେ ସବିଶେଷ ଜାଣିବା। ଜାତ ନକ୍ଷତ୍ର ଦେଖିବା ଆମେ, ମସ୍ତକରେ ରହିବେ 7, 8, 9, 10। 7 ମାନେ ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, ମଘା ନକ୍ଷତ୍ରଙ୍କର ମସ୍ତକରେ ରହିବା କାରଣରୁ ରାଜ୍ୟ ପୂଜା ପାଇବେ। ସେ ରାଜପୂଜା ପାଇବେ, ରାଜ ସମ୍ମାନ ପାଇବେ, ସମସ୍ତ ପ୍ରକାର ସମ୍ମାନ ଯୋଗ ରହିଛି ତାଙ୍କର। ଇଏ ବୃହସ୍ପତି ଯେଉଁ ଚଳନୀରେ ତାଙ୍କ ପାଇଁ ଶୁଭ ରହିଛି। ଏ ବର୍ଷଟି ଶୁଭ ରହିବ ତାଙ୍କ ପାଇଁ ନିଶ୍ଚିନ୍ତ ରୂପେ। ମେ ମାସ ପର୍ଯ୍ୟନ୍ତ ରହିବେ ବୃହସ୍ପତି, ତାଙ୍କ ପାଇଁ ସେ ପର୍ଯ୍ୟନ୍ତ ରାଜପୂଜା ଲାଭ ପାଇବେ, ସମ୍ମାନ ଯୋଗ ଅଛି, ଲାଭ ପାଇବେ। 7, 8, 9, 10 ଯେଉଁମାନଙ୍କର ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି କିମ୍ବା ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ମଘା ନକ୍ଷତ୍ର ସିଂହ ରାଶି ବ୍ୟକ୍ତି ବିଶେଷ ପାଇଁ ମସ୍ତକରେ ବୃହସ୍ପତି ରହିଥିବା କାରଣରୁ ତାଙ୍କ ପାଇଁ ରାଜ ସମ୍ମାନ, ରାଜ୍ୟ ପୂଜା ଯୋଗ ରହିଛି। ସେମାନେ ନିଶ୍ଚିତ ରୂପେ ତାଙ୍କ ପାଇଁ ଶୁଭ ଶୁଭ ରହିଛି। ଆମେ ଯିବା ଏବେ ହୃଦୟରେ ରହିବେ 16, 17, 18, 19, 20। 16 ବିଶାଖା ନକ୍ଷତ୍ର ତୁଳା ରାଶି, 17 ଅନୁରାଧା ନକ୍ଷତ୍ର ବିଛା ରାଶି, ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ମୂଳା ନକ୍ଷତ୍ର ବିଛା ରାଶି, ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, ମୂଳା ନକ୍ଷତ୍ର ଧନୁରାଶି, ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି ଏବଂ ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି ମଧ୍ୟ। ସେମାନଙ୍କ ପାଇଁ ପ୍ରୀତି ଲାଭ ଅଛି। ସମସ୍ତଙ୍କ ସମ୍ପର୍କ ଭଲ ରହିବ, ରିଲେସନସିପ୍ରେ ଭଲ ରହିବ, ସୁସମ୍ପର୍କ ବଢ଼ିବ। ଅନ୍ୟାନ୍ୟ ଯେକୌଣସି କ୍ଷେତ୍ରରେ ଅପରଚୁନିଟି, ସୁସମ୍ପର୍କ ବଢ଼ିବା କାରଣରୁ ତାଙ୍କର ରିଲେସନସିପ୍ ଆଉ ସମସ୍ତଙ୍କ ସାଙ୍ଗେ ପ୍ରେମ ଭାବ ରହିବ। ତ ସେମାନଙ୍କ ପାଇଁ ନିଶ୍ଚିନ୍ତ ରୂପେ ହୃଦୟରେ ରହିବେ ଯେହେତୁ ବୃହସ୍ପତି, ତାଙ୍କ ପାଇଁ ହୃଦୟଟା ମାନେ ପ୍ରେମ ଭାବର ହୃଦୟ ସୃଷ୍ଟି କରେ। ତ ଭଲ ପାଇବା ସୃଷ୍ଟି ହେବ, ଲୋକମାନଙ୍କ ସାଙ୍ଗରେ ସୁସମ୍ପର୍କ ସୃଷ୍ଟି ହେବ। ଆମେ ଯିବା ଦକ୍ଷିଣ ହସ୍ତ। ଯଦି ଦକ୍ଷିଣ ହସ୍ତ ମାନେ ଡାହାଣ ହସ୍ତରେ ରହିବେ 11, 12, 13, 14। 11 ହେଉଛନ୍ତି ପୂର୍ବା ଫାଲ୍ଗୁଣୀ ନକ୍ଷତ୍ର ସିଂହ ରାଶି, 12 ଉତ୍ତରା ଫାଲ୍ଗୁଣୀ ନକ୍ଷତ୍ର ସିଂହ ରାଶି, ଉତ୍ତରା ଫାଲ୍ଗୁଣୀ ନକ୍ଷତ୍ର କନ୍ୟା ରାଶି, ହସ୍ତା ନକ୍ଷତ୍ର କନ୍ୟା ରାଶି, ଚିତ୍ରା ନକ୍ଷତ୍ର କନ୍ୟା ରାଶି ବା ଚିତ୍ରା ନକ୍ଷତ୍ର ତୁଳା ରାଶି। ସୌଖ୍ୟପ୍ରଦ ମାନେ ସବୁ ପ୍ରକାର ସୁଖ ପାଇବେ, ସୁଖ ପାଇବେ। ଯେକୌଣସି ଜାଗାକୁ ଭ୍ରମଣରେ ସୁଖ ପାଇପାରନ୍ତି, ଅନ୍ୟାନ୍ୟ କାର୍ଯ୍ୟରେ ସୁଖ ପାଇପାରନ୍ତି, ସମସ୍ତ ପରିବାରରେ ସୁଖ ପାଇପାରନ୍ତି, ସମ୍ମାନ ଯୋଗ ପାଇପାରନ୍ତି, ସୁଖ ପାଇବେ। 11, 12, 13, 14 ପୂର୍ବ ଫାଲ୍ଗୁଣୀ ନକ୍ଷତ୍ର, ଉତ୍ତରା ଫାଲ୍ଗୁଣୀ ନକ୍ଷତ୍ର, ହସ୍ତା ନକ୍ଷତ୍ର, ଚିତ୍ରା ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ନିଶ୍ଚିତ ରୂପେ ଭଲ ରହିବ, ସୁଖ ପ୍ରଦାନ ରହିବେ। ତାପରେ ଆମେ ଯିବା ଦକ୍ଷିଣ ପାଦରେ ରହୁଛନ୍ତି 21, 22, 23। 21, 22 ହେଲା, 21 ହେଲା ପୂର୍ବଷାଢ଼ ନକ୍ଷତ୍ର ଧନୁରାଶି କିମ୍ବା ପୂର୍ବଷାଢ଼ ନକ୍ଷତ୍ର ମକର ରାଶି, ଶ୍ରବଣା ନକ୍ଷତ୍ର ମକର ରାଶି, ଧନିଷ୍ଠା ନକ୍ଷତ୍ର ମକର ରାଶି। ସେମାନଙ୍କୁ ଅପମାନ ଯୋଗ ଅଛି। ଯେକୌଣସି କାର୍ଯ୍ୟ କରିବେ ସେଥିରେ ଅପମାନ ପାଇବେ, ନିନ୍ଦିତ ହେବେ, କାର୍ଯ୍ୟ ହାନି ଘଟିବ, କାର୍ଯ୍ୟରେ ବିଫଳତା ହେବେ, ସେ କାରଣରୁ ଦୁଃଖ ପାଇବେ। ଏ ବର୍ଷଟି ମାନେ ମେ ମାସ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦୁଃଖ ଭୋଗ ରହିଛି। ତ ଆମେ ଯିବା 4, 5, 6 ନେତ୍ରରେ ରହିବେ, ମାନେ ଆଖିରେ ରହିବେ। 4 ହେଲା ରୋହିଣୀ ନକ୍ଷତ୍ର ବୃଷ ରାଶି, ମୃଗଶିରା ନକ୍ଷତ୍ର ବୃଷ ରାଶି, ମିଥୁନ ମୃଗଶିରା ନକ୍ଷତ୍ର ମିଥୁନ ରାଶି, ଆଦ୍ରା ନକ୍ଷତ୍ର ମିଥୁନ ରାଶି। ତାଙ୍କ ପାଇଁ ବି ସୁଖପ୍ରଦ ଅଛି, ସୁଖ ପ୍ରାପ୍ତି ହେବେ, ଯେକୌଣସି କାର୍ଯ୍ୟ କରି ସୁଖ ରହିବେ। 5 ମାସଟା ପାଇଁ ତାଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଭଲ ରହିଛି। ତ ଆମେ ଯିବା ତାପରେ କଣ୍ଠେ।
ରହିବେ 15 ନକ୍ଷତ୍ର, 15 ହେଉଛନ୍ତି ସ୍ୱାତି ନକ୍ଷତ୍ର, ତୁଳା ରାଶି। ତାଙ୍କ ପାଖରେ ସବୁ ପ୍ରକାର ସମ୍ପଦ ଲାଭ ହେବ, ଧନ ଲାଭ ହେବ, ଧନ ପ୍ରାପ୍ତି ହେବେ, ସୁଖ ପ୍ରାପ୍ତି ହେବ, ସମସ୍ତ କାର୍ଯ୍ୟ ତାଙ୍କର ସଫଳ ହେବ। 15 ଯେଉଁମାନେ ସ୍ୱାତି ନକ୍ଷତ୍ର ତୁଳା ରାଶି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଆମେ ଯିବା ବାମ ହସ୍ତରେ ରହିବେ 27, 1, 2, 3, ରେବତୀ ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର, କୃତିକା ନକ୍ଷତ୍ର। ମୀନ ରାଶିରେ, ମୀନ ରାଶି 27 ନକ୍ଷତ୍ର, ରେବତୀ ନକ୍ଷତ୍ର ମୀନ ରାଶି, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଦ୍ୱିଜା ନକ୍ଷତ୍ର ମେଷ ରାଶି, କୃତିକା ନକ୍ଷତ୍ର ମେଷ ରାଶି, କୃତିକା ନକ୍ଷତ୍ର ବୃଷ ରାଶି। ସେମାନଙ୍କ ପାଇଁ ମୃତ୍ୟୁବତ ପୀଡ଼ା ଅଛି। ଏଇମାନଙ୍କ ପାଇଁ ମୃତ୍ୟୁବତ ପୀଡ଼ା ଯେହେତୁ ଅଛି, କଷ୍ଟ ପାଇବେ, ଯେକୌଣସି କାର୍ଯ୍ୟ କରିବେ ଦୁଃଖ ପାଇବେ। ଆକ୍ସିଡେଣ୍ଟାଲ ଯୋଗ ଅଛି, ଗାଡ଼ିରେ ଯାନବାହନରେ ଗଲାବେଳେ ସତର୍କତା ରହିବେ, ଦୁଃଖ ଅନୁଭବ ଅଛି, କୌଣସି କାର୍ଯ୍ୟରେ ଆପଣଙ୍କର ଲସ୍ ପାଇବାର ଅଛି। ବେପାର ବାଣିଜ୍ୟରେ ସମସ୍ତ କାର୍ଯ୍ୟରେ ଆର୍ଥିକ ସ୍ଥିତି ଖରାପ ରହିବ, ମାନସିକ ଦୁଶ୍ଚିନ୍ତା ବଢ଼ିବ, ପାରିବାରିକ ବିଶୃଙ୍ଖଳା ହେବ, ଦୁଃଖ ପ୍ରାପ୍ତ ପାଇବେ, ମୃତ୍ୟୁବତ ପୀଡ଼ା ପାଇବେ, ଶାରୀରିକ ଅସୁସ୍ଥତା ବି ଯୋଗ ରହିଛି, ସ୍ୱାସ୍ଥ୍ୟରେ ହାନି ଯୋଗ ରହିଛି। ତ ଆମେ ଯିବା ବାମ ପାଦରେ ରହିବେ 24, 25, 26। 24 ହେଉଛନ୍ତି ଶତଭିଷା ନକ୍ଷତ୍ର, 25 ହେଲା ଆପଣଙ୍କର ପୂର୍ବ ଭାଦ୍ର ନକ୍ଷତ୍ର, 26 ହେଲା ଉତ୍ତର ଭାଦ୍ର ନକ୍ଷତ୍ର। ଏ ରାଶି ବ୍ୟକ୍ତି ବିଶେଷ ପାଇଁ ତ ନିଶ୍ଚିତ ରୂପେ ରହିବ। 24 ହେଲା ଶତଭିଷା ନକ୍ଷତ୍ର କୁମ୍ଭ ରାଶି, 25 ହେଲା ପୂର୍ବ ଭାଦ୍ର ନକ୍ଷତ୍ର କୁମ୍ଭ ରାଶି ବା ପୂର୍ବ ଭାଦ୍ର ନକ୍ଷତ୍ର ମୀନ ରାଶି, ଆଉ ଉତ୍ତର ଭାଦ୍ର 26 ହେଲା ଉତ୍ତର ଭାଦ୍ର ନକ୍ଷତ୍ର ମୀନ ରାଶି। ସେମାନଙ୍କ ପାଇଁ ସ୍ଥାନାନ୍ତରିତ ଯୋଗ ରହିଛି, ମାନେ ଯେକୌଣସି ଜାଗାରେ ଆପଣ ରହୁଛନ୍ତି, ଆପଣ ଜନ୍ମସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ଯୋଗ ରହିଛି। ସ୍ଥାନାନ୍ତରିତ ଯୋଗରେ ଦୁଃଖ ଟିକେ ପାଇବେ, କଷ୍ଟ ପାଇବେ, ସ୍ଥାନ ପରିବର୍ତ୍ତନ ହେଲେ ଆପଣଙ୍କୁ ଦୁଃଖ କଷ୍ଟ ରହିଛି। ତ ଆମେ ଯିବା କେଉଁ କେଉଁ ବ୍ୟକ୍ତି ବିଶେଷ ପାଇଁ କ'ଣ କ'ଣ ଶୁଭ ରହିଛି। ତ ଯଦି ଦେଖିବା ଆମେ କାହାର ପାଇଁ ଭଲ ରହିଛି, କାହା ପାଇଁ ଖରାପ ରହିଛି, ଆମେ ବୃହସ୍ପତି ଦେଖିବା। ବୃହସ୍ପତିଙ୍କର ମୁଁ ଗୋଟେ ଶ୍ଲୋକ କହିଦେଉଛି। ଯିବେ ଦ୍ୱିତୀୟ ଧନଧାନ୍ୟ ବଗି ସୁତାର୍ଥ ଲାଭେ ନବପଞ୍ଚ କେଶୁ ଜାମିତ୍ରେ ସପ୍ତେ ବିପୁଳାଶ୍ଚ ଲକ୍ଷ୍ମୀ ଏକାଦଶ ସର୍ବସୋଦା ଭବନ୍ତୁ। ଅର୍ଥାତ୍ ଦ୍ୱିତୀୟରେ ବୃହସ୍ପତି ରହିଲେ ଧନ ପ୍ରାପ୍ତି ହେବ, ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗି ହେବେ। ସୁତାର୍ଥ ଲାଭେ ନବପଞ୍ଚକେଶୁ, ନବମ କିମ୍ବା ପଞ୍ଚମରେ ବୃହସ୍ପତି ରହିଲେ ଆପଣ ସୁତ ମାନେ ପୁତ୍ର, ଅର୍ଥ ସବୁ ଲାଭ ହେବ। ସପ୍ତମରେ ବୃହସ୍ପତି ରହିଲେ ଜାମିତ୍ରେ ସପ୍ତେ ବିପୁଳାଶ ଲକ୍ଷ୍ମୀ, ଲକ୍ଷ୍ମୀ ପ୍ରାପ୍ତ ପାଇବେ, ସର୍ବାନନ୍ଦମୟ ହେବେ, ସର୍ବରକ୍ଷାକର ସର୍ବଶାନ୍ତିପୂରକମ ଧନ ପ୍ରାପ୍ତି ହେବେ, ସର୍ବ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେବେ ସପ୍ତମରେ ବୃହସ୍ପତି ରହିଲେ। ଏକାଦଶରେ ବୃହସ୍ପତି ରହିଲେ ସର୍ବଶୁଭଦା ଭବନ୍ତୁ, ଅର୍ଥାତ୍ ଆପଣଙ୍କ ଯେକୌଣସି କାର୍ଯ୍ୟ କରିବେ ସମସ୍ତ ଶୁଭ ପାଇବେ। ଆପଣ ବିବାହରେ କରନ୍ତୁ, ଚାକିରି କରନ୍ତୁ, ଆର୍ଥିକ ସ୍ଥିତିରେ ସୁଦୃଢ଼ ହୁଅନ୍ତୁ, ଯେକୌଣସି ନୂଆ କାମ କରିବେ, ଶୁଭ କାମ କରିବେ, ନିଶ୍ଚିନ୍ତ ରୂପେ ତା ଦେହରେ ସଫଳ ହେବେ। ନିଶ୍ଚିନ୍ତ ରୂପେ ଆପଣ ଏକ୍ଜାମ୍ ପିଲାମାନଙ୍କର ଯଦି ଏକ୍ଜାମ୍ ଦେଉଛନ୍ତି, ଅନ୍ୟ ସମସ୍ତ କାର୍ଯ୍ୟରେ ଆପଣ ସଫଳତା ପାଇବେ। ଯେଉଁମାନଙ୍କର ଏକାଦଶ ବୃହସ୍ପତି ରହିବ ସେମାନେ ଭଲ ରହିବ। ତ କେଉଁ କେଉଁ ରାଶିମାନଙ୍କର ଅଛି ଯଦି ଆମେ ଦେଖିବା, ବୃଷ ରାଶି ଦ୍ୱିତୀୟ ବୃହସ୍ପତି ମାନେ ଧନଧାନ୍ୟ ଭୋଗୀ ହେବେ। ସିଂହ ରାଶିରେ ଏକାଦଶ ବୃହସ୍ପତି ସର୍ବଶୁଭତା ଲାଭ ହେବ, ସେମାନଙ୍କ ପାଇଁ ବହୁତ ଭଲ ଅଛି ସିଂହ ରାଶି ପାଇଁକି। ତୁଳା ରାଶି ବ୍ୟକ୍ତି ବିଶେଷ ପାଇଁ ନବମ ବୃହସ୍ପତି ସୁତାର୍ଥ ଲାଭ ନବପଞ୍ଚକେଶୁ। ଧନୁ ରାଶିରେ ପଞ୍ଚମ ବୃହସ୍ପତି ନିଶ୍ଚିନ୍ତ ରୂପେ ବହୁତ ଭଲ ରହିବ, ସୁତାର୍ଥ ଲାଭ ନବପଞ୍ଚକେଶୁ ମାନେ ସୁତ ଅର୍ଥ ସବୁ ଲାଭ ହେବ। କୁମ୍ଭ ରାଶିରେ ବି ପଞ୍ଚମ ରହିଛି। ମକର ରାଶିରେ ରହିଛି ସପ୍ତମ ବୃହସ୍ପତି, ବିପୁଳାଶ୍ଚ ଲକ୍ଷ୍ମୀ ପ୍ରାପ୍ତ ହେବେ। ତ ଇଏ ଥିଲା ହେଉଛି ଭଲ। ଆଉ ଯେଉଁ ଯେକୌଣସି ରାଶି ରହିଲେ ସେମାନଙ୍କ ପାଇଁ ଖରାପ ରହିଛି। ଖରାପ ରହିଲେ ଯେଉଁ ଯେଉଁ ରାଶି ସେ ତ ରହିଲା। ତ ଆପଣଙ୍କର ଏବେ ଯିବା ଆମେ ଆମର ଯିବା ଆମେ ବୃହସ୍ପତିଙ୍କର କେଉଁ କେଉଁ ରାଶିପତି ଯେଉଁ ଚନ୍ଦ୍ର ଯଦି ସେଦିନ ଶୁଭ ରହୁଛନ୍ତି, କିଛି ରାଶି ବ୍ୟକ୍ତି ବିଶେଷ ପାଇଁ ନିଶ୍ଚିତ ରୂପେ ଭଲ ରହିବ। ସେଦିନରେ ଯଦି ଚନ୍ଦ୍ର ଶୁଭ ରହିବେ, ବୃହସ୍ପତି ଅଶୁଭ ରହିଲେ ବି ନିଶ୍ଚିତ ରୂପେ ଭଲ ରହିବ। ବୃହସ୍ପତି ଚନ୍ଦ୍ର କେଉଁ କେଉଁ ରାଶିରେ ଶୁଦ୍ଧି ରହିବେ, ତ ଆମେ ଯିବା ଏବେ ଚନ୍ଦ୍ରଙ୍କର ଯେଉଁ ଶୁଦ୍ଧି ରହିଛି। ବୃହସ୍ପତି 5ଟା 25 ମିନିଟ୍ ସମୟ ମିଥୁନ ରାଶିକୁ ସଞ୍ଚାର କଲାବେଳେ ବୃଷ, କର୍କଟ, ସିଂହ, ବିଛା, ଧନୁ ଓ ମୀନ ରାଶି ଗୋଚରେ ବୃହସ୍ପତି ନିଶ୍ଚିତ ରୂପେ ଶୁଭ ପ୍ରଦାନ କରିବେ। ସେଦିନ ଚନ୍ଦ୍ର ଯେଉଁ ଅଛନ୍ତି ରହିବେ, ଚନ୍ଦ୍ର ରହିବେ ଯେଉଁ ଯେଉଁ ରାଶିପତି ସେମାନଙ୍କ ପାଇଁ ଭଲ। ବୃଷ, ସିଂହ, ତୁଳା, ଧନୁ, କୁମ୍ଭ ଏ ରାଶିମାନଙ୍କ ପାଇଁ ବୃହସ୍ପତି ଗୋଚରେ ଭଲ ଅଛି। ଚନ୍ଦ୍ର ଅଛି, ବୃହସ୍ପତି ଯେତେବେଳେ ଯିବେ 5ଟା 25 ମିନିଟ୍ ସମୟରେ ସେଦିନ ରହିଛି ବୃଷ, କର୍କଟ, ସିଂହ, ବିଛା, ଧନୁ ଓ ମୀନ ରାଶି ବ୍ୟକ୍ତି ବିଶେଷ ପାଇଁ ବି ଚନ୍ଦ୍ର ଶୁଭ ଥିବା କାରଣରୁ ନିଶ୍ଚିତ ରୂପେ ଭଲ ଅଛି। ଇଏ ଥିଲା ହେଉଛି ଆପଣଙ୍କ ବୃହସ୍ପତିଙ୍କ ଚଳନି। ଆମେ ବୃହସ୍ପତି ଯେଉଁ ବ୍ୟକ୍ତି ବିଶେଷମାନଙ୍କ ପାଇଁକି ରହିଛି ଅଶୁଦ୍ଧି ରହିଛି, ଅଶୁଭ ରହିଛି ଯେଉଁ ଯେଉଁ ରାଶି ବ୍ୟକ୍ତି ବିଶେଷ ପାଇଁ। କନ୍ୟା ଯଦି ଆମେ ଦେଖିବା, ନିଶ୍ଚିତ ରୂପେ କନ୍ୟା ରାଶିରେ ବହୁତ ଖରାପ ରହିଛି। ମୀନ ରାଶିରେ ବି କିଛି ଖରାପ ଅଛି। ମେଷ ରାଶିରେ ତୃତୀୟ ବୃହସ୍ପତି ଅଛି। ମୀନ ରାଶିରେ ଚତୁର୍ଥ ବୃହସ୍ପତି ଅଛି।
ମେଷ ରାଶିରେ ତୃତୀୟ ବୃହସ୍ପତି, ତୃତୀୟ ବଳିର ବଧ। ଆମେ କେଉଁ କେଉଁ ରାଶିରେ ଖରାପ ରହିଛି ଆମେ ଜାଣିବା, ଦେଖିବା। ଆମେ ଯଦି ଯିବା ଖରାପ ରହିଛି, ଖରାପ କ'ଣ କ'ଣ ତାର ଶ୍ଲୋକ ଅଛି। ଜନ୍ମ ରାଶି ସୁରାଚାର୍ଯ୍ୟ ରାମରାଜା ବନଗମନ ବନଗତ, ମାନେ ଯେତେବେଳେ ସୁରାଚାର୍ଯ୍ୟ ରାଜା ରାମଙ୍କର ଯେତେବେଳେ ଜନ୍ମରେ ବୃହସ୍ପତି ପଡ଼ିଥିଲା, ସେଇଟା ସ୍ଥାନାନ୍ତର ଯୋଗ ହେଇଥିଲା, ବନଗମନ ହେଇଥିଲେ, ଦୁଃଖ ପାଇଥିଲେ, କଷ୍ଟ ପାଇଥିଲେ, ସେମାନଙ୍କ ପାଇଁ କଷ୍ଟ ରହିଛି। ତ ଆମେ ଯିବା ଏବେ ତୃତୀୟ ବଳିର ବଧଚ ଚତୁର୍ଥେ ବିଂଶଲୋଚନ, ବଳିଙ୍କର ବଧ ହେଇଥିଲା, ବଳିଙ୍କର ଯେଉଁ ପ୍ରକାର ରହିଥିଲା ସେ ରହିଛି। ତୃତୀୟରେ ଯେତେବେଳେ ବୃହସ୍ପତି ଯିବେ ବଳିବଧ ହେଇଥିଲେ। ଚତୁର୍ଥେ ବିଂଶଲୋଚନ, ରାବଣଙ୍କର ଯେମିତି ଦଶା ହେଇଥିଲା, ରାବଣ ସବୁ ପ୍ରକାର ଅହଙ୍କାର ଭାବ ତାର କଟିଥିଲା, ତାର ଭୂମି ତାର ପ୍ରାଣହାନି ଘଟିଥିଲା, ତାର ଶରୀର ପୀଡ଼ା ହେଇଥିଲା, ସେ ସମସ୍ତ ପ୍ରକାର ଯେଉଁ ଶୁଭ ଅଶୁଭ ରହିଥିଲା, ତାର ହତଲକ୍ଷ୍ମା, ତାର ଯେଉଁ ସ୍ୱର୍ଣ୍ଣ ଲଙ୍କା, ସେ ସ୍ୱର୍ଣ୍ଣ ଲଙ୍କାକୁ ମାନେ ହାରି ଯାଇଥିଲା, ସ୍ୱର୍ଣ୍ଣ ଲଙ୍କାକୁ ସେ ଧ୍ୱଂସ ହୋଇଯାଇଥିଲା। ତ ସେହିପରି ଭାବରେ ତାର ସମସ୍ତ ପ୍ରକାର ପୀଡ଼ା ପାଇବ, ସମସ୍ତ ଧନ ଜନ ଗୋପଲକ୍ଷ୍ମୀ ଯାହା ଥିବ ସମସ୍ତଙ୍କର ଅନିଷ୍ଟ ହେବ, ଧନ ବ୍ୟାଜାପ୍ତ ରୂପେ ବିଭିନ୍ନ ପ୍ରକାର ମାଧ୍ୟମରେ ଖର୍ଚ୍ଚ ହୋଇ ବିଭିନ୍ନ ପ୍ରକାର ସମସ୍ୟା ଦେବ, ତାର ଅହଂଭାବ କଟିଯିବ। ତ ଯେଉଁମାନଙ୍କର ବୃହସ୍ପତି ଚତୁର୍ଥ ରହିବେ, ରାବଣର ଯେଉଁ ପ୍ରକାର ଭାବ ଥିଲା ସେଇ ପ୍ରକାର ଭାବ ହେବ। ତ ଆମେ ଯିବା ଏବେ, ଯିବେ ଦ୍ୱିତୀୟ ଜନ୍ମରାଶି ସୁରାଚାର୍ଯ୍ୟ ରାମରାଜ ବନଗତେ, ତୃତୀୟ ବଳିର ଚତୁର୍ଥ ବିଂଶଲୋଚନ, ଦ୍ୱାଦଶେ ସଗର ରାଜା, ଦଶମେ ମଧୁକୈଟଭ, ଅଷ୍ଟମେ କୁରୁରାଜସ୍ୟ, ଷଷ୍ଠେ କର୍ଣ୍ଣ ନିପାତିତ। ଯେଉଁମାନଙ୍କର ଦଶମରେ କୁରୁରାଜାଙ୍କର ଯେମିତି ହେଇଥିଲା, ଅଷ୍ଟମରେ ମଧୁକୈଟଭ ରାଜାଙ୍କର ହେଇଥିଲା, ଷଷ୍ଠରେ କର୍ଣ୍ଣ ନିପାତିତ ହେଇଥିଲେ। କର୍ଣ୍ଣଙ୍କର ପାଖରେ ସବୁ ପ୍ରକାର ପାୱାର, ସବୁ ପ୍ରକାର ଯୋଦ୍ଧା ଥିଲେ, ସବୁ ପ୍ରକାର ପାୱାର ଥିଲା, ବଳବାନ ଥିଲେ, ସବୁ ପ୍ରକାର ଯୁଦ୍ଧ ବିଦ୍ୟାରେ ସେ ପାରାକ୍ରମ ଥିଲେ ମଧ୍ୟ ସେମାନେ ଧ୍ୱଂସ ହେଇଥିଲେ। ସେହିପରି ଭାବରେ ତାଙ୍କର ରହିବ। ଯେଉଁ ଯେଉଁମାନଙ୍କର ରହିଛି ଜନ୍ମରେ ବୃହସ୍ପତି ଖରାପ ରହିବ, ଯେଉଁମାନଙ୍କର ରହିଛି ତୃତୀୟରେ ବୃହସ୍ପତି ସେମାନଙ୍କର ଖରାପ ରହିବ, ଯେଉଁମାନେ ଚତୁର୍ଥରେ ରହିଛି ଖରାପ ରହିବ, ଯେଉଁମାନେ ଦ୍ୱାଦଶରେ ରହିବ ଖରାପ ରହିବ, ଦଶମରେ, ଅଷ୍ଟମରେ, ଷଷ୍ଠରେ ଏଇମାନଙ୍କ ସବୁ ଖରାପ ରହିବ। ତ ଏଇମାନେ ଖରାପ ପାଇଁକି ଯେଉଁମାନେ ଖରାପ ରହିଛି, ଯେଉଁମାନଙ୍କର ଅଶୁଦ୍ଧି ରହିଛି, ବୃହସ୍ପତିଙ୍କ ଅଶୁଭ ଫଳ ରହିଛି, ସେମାନଙ୍କ ପାଇଁ ପ୍ରତିକାର ବ୍ୟବସ୍ଥାରେ ଆପଣ ଯଦି 5 ତାରିଖ ଦିନ ସକାଳୁ ସ୍ନାନ କରିବେ, ହଳଦୀ ଯଦି ସ୍ନାନ ଜଳରେ ଟିକେ ହଳଦୀ ଗୁଣ୍ଡ ପକାଇଦେବେ କିମ୍ବା ହଳଦୀ ବଟା ହଳଦୀ ପକାଇବେ, ହଳଦିଆ ବସ୍ତ୍ର ସେଦିନ ଟିକେ ପିନ୍ଧିବେ, ବୃହସ୍ପତିଙ୍କର ମନ୍ତ୍ର ପାଠନ କରିବେ। ଗାଧେଇଲା ବେଳେ ଆପଣଙ୍କର ଗୋଟେ ମନ୍ତ୍ର ପାଠନ କରିବେ, ଗଙ୍ଗା ଯମୁନା, ଗଙ୍ଗା ଯମୁନା ସରସ୍ୱତୀ ସିନ୍ଧୁ କାବେରୀ ଗଙ୍ଗା ସରସ୍ୱତୀ ସିନ୍ଧୁ ବ୍ରହ୍ମପୁତ୍ର ଗଣ୍ଡକୀ କାବେରୀ ଯମୁନା ରେବା କୃଷ୍ଣା ଗୋଦା ମହାନଦୀ, ଏହି ମନ୍ତ୍ରକୁ ପାଠନ କରିବେ। ହେଲା, ତ କ'ଣ କରିବେ ନା ଗଙ୍ଗା ସରସ୍ୱତୀ ସିନ୍ଧୁ ବ୍ରହ୍ମପୁତ୍ର ଗଣ୍ଡକୀ କାବେରୀ ଯମୁନା ରେବା କୃଷ୍ଣା ଗୋଦା ମହାନଦୀ, ଏ ମନ୍ତ୍ର ପାଠନ କରିବେ। ହଳଦୀ ଗୁଣ୍ଡ ପକାଇବେ କିମ୍ବା ହଳଦୀର ବଟା ପକାଇକରି ଗାଧେଇବେ, ହଳଦିଆ ବସ୍ତ୍ର ସିନ ପିନ୍ଧିବେ, ବୃହସ୍ପତିଙ୍କର ମନ୍ତ୍ର ସ୍ନାନ ପରେ ବୃହସ୍ପତିଙ୍କର ମନ୍ତ୍ର ପାଠନ କରିବେ। ଓଁ ଅଶ୍ରୀ ବୃହସ୍ପତି ମହାଗ୍ରହ ସ୍ତୋତ୍ରସ୍ୟ ବୃହସ୍ପତି ମହାଗ୍ରହସ୍ୟ ଅଗସ୍ତ୍ୟ ଋଷି ଅନୁଷ୍ଟପ ଛନ୍ଦ ଅଦ୍ୟ ଦିବସେ ଦିବସାଧିପତି ବୃହସ୍ପତି ମହାଗ୍ରହ ଦେବତା ସୁପ୍ରୀତ୍ୟ ବିନିଯୋଗ। ଏଇଟା ଅଦ୍ୟ ମନ୍ତ୍ର, ଧ୍ୟାନ ମନ୍ତ୍ର ଅଛି। ଦେବତାନାମ ମୁଷିଣାଞ୍ଚ ଗୁରୁକନଙ୍ଗ ସନ୍ନିଭ୍ୟଂ ବନ୍ଦେ ଭକ୍ତଂ ତ୍ରିଲୋକସଂ ତଂ ନମାମି ବୃହସ୍ପତି। ଏତିକି କରିବେ। ଶାକଦୀପ ବ୍ରାହ୍ମଣମାନଙ୍କୁ ଯଦି କିଛି ଲୁଣ କିମ୍ବା ଅରୁଆ ଚାଉଳ, ହଳଦିଆ ବସ୍ତ୍ର କିମ୍ବା ହଳଦିଆ ଡାଲି, ଯେଉଁ ଡାଲି ଜାତୀୟ ଜିନିଷ ଯଦି ଆପଣ ଦାନ କରୁଛନ୍ତି, ନିଶ୍ଚିତ ରୂପେ ବହୁତ ଭଲ ରହିବ। ଯେକୌଣସି ଯେଉଁମାନଙ୍କର କୋଷ୍ଠରୋଗୀ, ଯେଉଁମାନଙ୍କର ଅନ୍ଧ ଭିକ୍ଷୁକ, ସେମାନଙ୍କୁ ଯଦି ଦୟାପୂର୍ବକ କିଛି ଭୋଜନ କରିପାରିଲେ, ହଳଦିଆ ବସ୍ତ୍ର କିମ୍ବା ହଳଦିଆ ଖାଦ୍ୟ ଯଦି ଆପଣ ଦେଇପାରିଲେ, ଖେଚୁଡ଼ି କରି ଦେଇପାରିଲେ, ନିଶ୍ଚିତ ରୂପେ ଆପଣଙ୍କର ଏ 5 ମାସ 6 ମାସ ନିଶ୍ଚିତ ରୂପେ ଅତିଚାର ଚଳନରେ, ଯେଉଁ ପୂର୍ବସୂରୀ ଚଳନରେ ମିଥୁନ ରାଶି ଯେଉଁ ଚଳୁଛନ୍ତି, ସମସ୍ତଙ୍କ ପାଇଁ ଭଲ ରହିବ, ଶୁଭ ରହିବ। ଜୟ ଜଗନ୍ନାଥ, ଜୟ ମା ଶାରଳା।